ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନରେ ଅନିୟମିତତା ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଓ ବିରୋଧ ଦେଖାଯାଇଛି। ପ୍ରାର୍ଥୀ ଚୟନ ସମୟରେ କରାଯାଇଥିବା ବହୁସ୍ତରୀୟ ସର୍ଭେର ରିପୋର୍ଟ, ଆଇବି ରିପୋର୍ଟ, କାର୍ଯ୍ୟକର୍ତ୍ତା ମତାମତ ଏବଂ ବାଲେଶ୍ୱର ସ୍ଥାନୀୟ ହୋଇଥିବା ରାୟ ସୁମାରୀର ଫଳାଫଳକୁ ନଜର ଅନ୍ଦାଜ କରି ଦଳର କିଛି ଉଚ୍ଚପଦସ୍ଥ ଅଧିକାରୀମାନେ ଏକତରଫା ଭାବେ ବର୍ତ୍ତମାନ ବିଧାୟକ ଶ୍ରୀ ସନାତନ ବିଜୁଳିଙ୍କୁ ଅଞ୍ଚଳରେ ବହୁ ବିରୋଧ ଥିବା ସତ୍ତ୍ୱେ 2024 ନିର୍ବାଚନ ପାଇଁ ପୁଣି ଥରେ ବିଧାୟକ ପ୍ରାର୍ଥୀ ପାଇଁ ଚୟନ କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ବହୁ ମାତ୍ରାରେ ଦଳୀୟ କର୍ମୀଙ୍କ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଥିବାରୁ ଭାରତୀୟ ଜନତା ପାର୍ଟି ଭଳି ନୈତିକତା ଆଧାରରେ ଚାଲୁଥିବା ଗୋଟିଏ ଦଳରେ ବାଲେଶ୍ୱର ଲୋକସେବା କ୍ଷେତ୍ରରେ ଏପରି ପଦକ୍ଷେପ ଦଳୀୟ କର୍ମୀମାନଙ୍କୁ ମର୍ମାହତ କରିଛି। ବିଗତ 5 ବର୍ଷ ଭିତରେ ବିଧାୟକ ସନାତନ ବିଜୁଳି ନିଜ ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ କରିନାହାନ୍ତି। ବରଂ ଶ୍ରୀ ବିଜୁଳି ବିଧାୟକ ଥିବା ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର, ବେଆଇନ ଗୋଚାଲାଣ, ଧର୍ମାନ୍ତୀକରଣ, ଲଘୁ ଖଣିଜ ସମ୍ପଦର ଚୋରା ଓ ତସ୍କରୀ ବହୁ ମାତ୍ରାରେ ବଢ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏହାବାଦ ଶ୍ରୀ ବିଜୁଳି 5 ବର୍ଷ ମଧ୍ୟରେ କର୍ମୀମାନଙ୍କ ସହ କୌଣସି ସମ୍ପର୍କ ରଖିନାହାନ୍ତି, ଯାହାଦ୍ୱାରା କର୍ମୀମାନେ ତାଙ୍କୁ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁନଥିଲେ। ଏହାର ପ୍ରତିବାଦରେ ବଡ଼ସାହିଠାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ସନାତନ ବିଜୁଳି, ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ। ଆମେ କେବେ ଚାହୁଁନୁ ଏଠି ସନାତନ ବିଜୁଳି କି ପ୍ରତାପ ଷଡ଼ଙ୍ଗୀ ଜାଗା ଦିଆଯାଉ, କିନ୍ତୁ ତା ବଦଳରେ ଯାହାକୁ ଦେଲେ ବି ଆମର କିଛି ମାନେ କହିବାର ନାହିଁ, କିନ୍ତୁ ସେମାନଙ୍କ ଏଠୁ।